ପୁନଃବସତି କଲୋନୀରେ ଅବ୍ୟବସ୍ଥା, ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଶିମିଳିପାଳ ଜାତୀୟ ଉଦ୍ୟାନରୁ ସ୍ୱେଚ୍ଛାକୃତ ସ୍ଥାନାନ୍ତରଣ ପାଇଁ କରିଥିବା ଯଶୀପୁର ବ୍ଲକ ଗୁରୁଡ଼ିଆ ଗ୍ରାମ ପଞ୍ଚାୟତ ଖେଜୁରୀ ଗ୍ରାମର 110 ପରିବାରଙ୍କୁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ସେଠାରୁ ପ୍ରାୟ 70 କିଲୋମିଟର ଦୂର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତରେ ସାଲେଇବେଡ଼ାଠାରେ ପୁନର୍ବସତି କଲୋନୀ ସ୍ଥାପନ କରି ଅସ୍ଥାୟୀ ଗୃହକୁ ଜାନୁଆରୀ 24 ତାରିଖରୁ 2020ରେ ସ୍ଥାନାନ୍ତରଣ କରିଥିଲା ବନ ବିଭାଗ। ହେଲେ ଆଜିକୁ 6-7 ମାସ ବିତିଲାଣି, ତଥାପି ସ୍ଥାନାନ୍ତରଣ ପରିବାରକୁ ଆଜି ପର୍ଯ୍ୟନ୍ତ ତାଙ୍କର ମୌଳିକ ଅଧିକାର ଯୋଗାଇ ଦେଇପାରିନି ପ୍ରଶାସନ ବୋଲି ଅଭିଯୋଗ କରିଛନ୍ତି ସ୍ୱେଚ୍ଛାକୃତ କଲୋନୀ ବାସିନ୍ଦା। ସ୍ୱେଚ୍ଛାକୃତ ଭାବେ ସ୍ଥାନାନ୍ତରଣ ହୋଇଥିବା ପ୍ରତି ପରିବାରକୁ ଗାଁ ଭିଟାମାଟି ଛାଡ଼ିବା ବାବଦରେ 10 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ, ଘର ବାଡ଼ି ଜମି ପଟ୍ଟା, ସ୍ଥାୟୀ ଗୃହ ଏବଂ ଆଧାର କାର୍ଡ, ରାସନ କାର୍ଡ, ଭତ୍ତା ଓ ଭୋଟର କାର୍ଡର ଶୀଘ୍ର ନୂତନୀକରଣ କରିବାର ଆଶ୍ୱାସନା ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଏହା ଭିତରେ ପ୍ରାୟ 6 ମାସ ବିତିଯାଇଛି। ବର୍ତ୍ତମାନ କରୋନା ମହାମାରୀ ପ୍ରକୋପ ଓ ବର୍ଷା ଋତୁ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ସହିତ ଆର୍ଥିକ ଅନଟନ ସେମାନଙ୍କ ମନୋବଳ ଦୋହଲାଇ ଦେଇଛି। 110 ପରିବାରଙ୍କ ମଧ୍ୟରୁ 7 ପରିବାରଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁଦାନ ରାଶି ମିଳିନାହିଁ। ମାତ୍ର ସେମାନଙ୍କୁ ମିଳିଛି 40,000 ଟଙ୍କା। ସେମାନେ ବିଭିନ୍ନ ସମୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ତେବେ ସବୁ ଆଡ଼ୁ ବିଫଳ ହେବା ପରେ ପୁଣି ଗତକାଲି ସୋମବାର ଦିନ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ବ୍ୟାଙ୍କ ମ୍ୟାନେଜରକୁ ପଚାରିବାରୁ ସେ କହିଲେ, ଜିଲ୍ଲାପାଳଙ୍କ ଚିଠି ଅନୁସାରେ 40,000 ଲେଖାଏଁ ଟଙ୍କା ଦିଆଯାଇଛି।
ମୋ ନାଁ ଶୁକ୍ଲାଲ ହୋ, ସାଲାଇବେଡ଼ା ଜିପି ସରପଞ୍ଚ। ଯେଉଁ ଆମର କେଜୁରିଆରୁ ସାଲାଇବେଡ଼ା ଜିପିକୁ ଯେଉଁ କଡ଼ିଆ ମାଙ୍କିଡ଼ିଆକୁ ଥଇଥାନ କଲା ଆମ ସାଲାଇବେଡ଼ା ଜିପିର ଠାକୁରମୁଣ୍ଡା ବ୍ଲକ ସାଲାଇବେଡ଼ା ଜିପିରେ, ତ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରତିଶ୍ରୁତି ସେ ଯେଉଁ ସବୁ କୁହାହେଉଥିଲା, ସେସବୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ତାଙ୍କର ଯେଉଁ ଇନକମ୍ର ସୋର୍ସ ନାହିଁ, ତ ସେମାନେ ଚଳିବେ କେମିତି ଆଜ୍ଞା? ତ ତାଙ୍କର ପୁଣି ପଇସା ପତ୍ର ଆକାଉଣ୍ଟ ପଡ଼ିଯାଇଛି, କହୁଛନ୍ତି 10 ଲକ୍ଷ ଟଙ୍କା, 10 ଲକ୍ଷରୁ 8 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ହେବ, ଆଉ ପୁଣି 2 ଲକ୍ଷ ଟଙ୍କା ପାଇବ ବୋଲି। ସେଇଠୁ ପୁଣି 2 ଲକ୍ଷରୁ 40,000 ଟଙ୍କା ଦିଆଯାଇଛି, 10 ଲକ୍ଷରୁ 40,000 ଟଙ୍କା ଦିଆଯାଇଛି, ଆଉ ତାଙ୍କର 1,60,000 ପାଇବା କଥା। ସେଟା ବି ଆମେ କଲେକ୍ଟର ଜିଲ୍ଲାପାଳ ପାଖକୁ ଯାଇଥିନୁ। ଜିଲ୍ଲାପାଳ କହିଲା, ହଁ ମୁଁ ବୁଝିଦେବି। ତାପରେ ଆହୁରି ମୋତେ କହିଲା, ଆଜ୍ଞା ଚାଲନ୍ତୁ ସବ୍ କଲେକ୍ଟର ପାଖକୁ ଯିବା। ଏବେ ଯେଉଁ ସବ୍ କଲେକ୍ଟର ପାଖକୁ ଆସିନୁ, ସେ ଏବେ ଅନଲାଇନ୍ରେ କ'ଣ ମିଟିଂ ଚାଲିଛି ତାଙ୍କ କେଉଁଠି, ତାକୁ ବି ପାଇନୁ ନାହିଁ। ଯାଉ ଆମେ ଚିଠିଟା ଡାକରେ ପକାଇ ଦେଇକି ଏବେ ଘରକୁ ଯାଉଛୁ।
ଆଚ୍ଛା, ସେ ଲୋକମାନେ କେମିତି ଚଳୁଛନ୍ତି ଆଜ୍ଞା?
ସେମାନେ ଚଳିବା ପାଇଁ କଷ୍ଟ ହେଉଛନ୍ତି ଆଜ୍ଞା। ସେମାନେ ତ ଯେଉଁ ପଞ୍ଚାୟତରୁ କିଛି କାର୍ଡ଼ ପାଇଛନ୍ତି, ସେଇଠୁ କିଛି ଦିଆହେଉଛି। ଏବେ ଯେଉଁ ଘର ସବୁ କିଛି ପାଇଲେ ସେଠି କାମ ଦାମ କରି ଚଳୁଛନ୍ତି।
ଭୁବନ ଦେଉରୀ। ଆମେ ଅସୁବିଧା ବୋଲି କିସ, ଆମେ ପଇସା ପତ୍ର ଟିକେ ସର୍ଟ ମାରିଲା। 40,000 ଟଙ୍କାଟାରେ ଆମେ କିସ କରୁଛୁ ଏଇନାକେ? ସେ ଲକ୍ଷ ଷାଠିଏରୁ ଆମେ କିଏ ଜମି, କିଏ ଛେଳି, କିଏ ଗୋରୁ ଗାଈ, କିଏ ଆଉ କୁକୁଡ଼ା ମୁକୁଡ଼ା ଏଇଗା ଆମେ କିଣିବା ବୋଲିକରି ଆଶା କରୁଛୁ। ସେଗୁଡ଼ାକ ପଇସା ପତ୍ର ପାଇନାହିଁ। ସେଗା ଯଦି ପାଇଥାନ୍ତୁ, ଯଦି ଆମେ ଆଉ ଆମେ ଏମିତି ହଇରାଣ ହେତୁ କି?
ଜମି ପଟ୍ଟା ପାଇଲେଣି?
ନାଇଁ ସାର୍।
ଆଉ କାହା କାହା ପାଖରେ ଅଭିଯୋଗ କରିଥିଲେ?
ଜମି ପଟ୍ଟା ଆଜ୍ଞା ଅଛି, ଆମକୁ ମିଳୁନାହିଁ।
ହଁ।
ସେଗା ବି ମିଳୁନାହିଁ। ଆମ ସେ ଘର ବି ଟିକେ ଭଲ ଉପରେ ନା ହେଇନାହିଁ। ସେ ଆର୍ଆଇ ବାଲା ସେ ତ ପଇସା ଆଜି ପଟ୍ଟା ନେବି, କାଲି ପଟ୍ଟା ଦେବି ବୋଲି ସେ ପଟ୍ଟା ବି ଆଜି ପର୍ଯ୍ୟନ୍ତ ପାଇନାହିଁ।
ଆର୍ଆଇକୁ ଦେଖା କରିଥିଲେ ଆପଣ?
ଆଜ୍ଞା।
ଆଉ ଉପ ଜିଲ୍ଲାପାଳଙ୍କୁ ଯେଉଁ ଦେଖା ହେଇଥିଲେ?
ଜିଲ୍ଲାପାଳ ସବୁ ଯାଇଥିଲୁ, ସେଠି କହିନୁ। ଆଉ ଯଦି ଆମକେ ଏମିତି କରୁଛ କାହିଁ, ପଇସା ପତ୍ର ଟିକେ ସର୍ଟ ମାରୁଛି, ଏ କଥା ସବୁ ଆମେ ଯାଇକି ଜଣେଇଛୁ। ଜଣେଇ କରି ଆମେ
ସୁଧ ପଇସା ପାଉଛନ୍ତି?
ନାଇଁ, ସୁଧ ପଇସା ବି ମିଳୁନାହିଁ।
କେମିତି ଚଳୁଛନ୍ତି?
ଏଇରକମ ପୁରା ସେଇ ରକମ ଇଏ ଏଠୁ ତାଠୁ ଭିକ ମାଗିଲା ଏମିତି ହେଉଛୁ ଆଉ।
ମୋ ନାଁ ବୁଧୁ ଦେଉରୀ। ଆଗରେ ଆମ ଘର ଥିଲା ଖେଜୁରୀ। ଖେଜୁରୀରୁ ଯେଉଁ ଫରେଷ୍ଟ ବାଲା ଉଠେଇ ଆଣିଲେ, ଏଇନାର ଅଛୁ ସାଲେଇବେଡ଼ା ପଞ୍ଚାୟତର।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲି କିଛି ସାର୍, ଆମର ଏଇ ପଇସା ପତ୍ର ଟିକେ ଇଏ। ତାପରେ ଆମେ ଯଦି ପଇସା 40,000 ଦେଇଥିଲେ, 40,000ଟା ଆମେ ଲକଡାଉନ୍ ହେଲା ବେଳେ ଧାର ଉଧାର ଆଣିଥିଲୁ, ସେ ପଇସାଟା କାଢ଼ିକରି ସୁଝି ସୁଝା ଦେଲୁ। ତାପରେ ଏଇନା ପଇସା ପତ୍ର ନାହିଁ। ସେଠୁ ଆମେ କହିଲୁ, ବୁଝିଲୁ, ବାରିପଦା ଯିବୁ। ବାରିପଦା ଗଲୁ ଜିଲ୍ଲାପାଳ ମହୋଦୟ ପାଖକୁ। ସେଠି ଗଲାବେଳେ କହିଲେ, ହଁ ଠିକ୍ ଅଛି, ତୁମେ ଯାଅ, ମୁଇଁ ସେଇଟା ବୁଝିବି। ସେଠୁ ସାର୍ ଆମେ ଆସିଲୁ। ଆସିକରି ଆମ ହେଇଗଲାଣି 15-16 ଦିନ ଖଣ୍ଡେ ହେଇଗଲାଣି, ଏଇନା ପର୍ଯ୍ୟନ୍ତ ସାର୍ କିଛି ରିପୋର୍ଟ ବି ଦେଇତେ ନାହିଁ, କିଛି ନାହିଁ। ତାପରେ ଆଜି ଆମେ କଥାବାର୍ତ୍ତା ହେଇକରି କାଲିଠୁ ସରପଞ୍ଚ ସାର୍କୁ ବି କହିଲୁ, ଚାଲନ୍ତୁ ସାର୍ ଯିବା ସବ୍ କଲେକ୍ଟର ଅଫିସ୍, ସେଠି କି କହୁଛନ୍ତି ଦେଖିବା। ତାପରେ ଆମର ଯେଉଁ 10 ଲକ୍ଷ ଟଙ୍କା ମିଳିଲା, 40,000 ଉଠେଇଲୁ, ଆଉ 1,60,000 ଉଠେଇବା କଥା। 1,60,000 ଉଠେଇନା ଆମେ ଚାଷବାସ।
1,60,000 ଉଠେଇ ପାରିଛ ନା ନାହିଁ?
ନାଇଁ ଉଠେଇ ସାର୍।
କି କହୁଛନ୍ତି ସେଇଟା ପଇସାଟା ବାବଦରେ?
ସେ ପଇସା କହୁଛନ୍ତି ନା ତୁମେ ସବ୍ କଲେକ୍ଟରଠୁ ଲେଖା ଆଣ।
କି ବୋଲି ଲେଖା ଆଣିବୁ?
ସେଇଟା ସାର୍ ସେମିତି କହୁଛନ୍ତି ବେଳେ ଆମେ କହିଲୁ ହଉ ଯିବା ସବ୍ କଲେକ୍ଟର ଅଫିସ୍।
ଆଚ୍ଛା, ଯେଉଁ ପଇସାଟା ତୁମର ବ୍ୟାଙ୍କରେ ଅଛି ତା ବାବଦରେ ସୁଧ ଆସୁଛି ତୁମର ଆକାଉଣ୍ଟକୁ?
ସୁଧ ଆସିନାହିଁ ସାର୍ ଏଇନା ପର୍ଯ୍ୟନ୍ତ।
ତମେ କେମିତି ଚଳୁଛ?
ଆମେ ସାର୍ ସେଇମିତି ଚଳୁଛୁ, ଆଉ ଯାହା ସାର୍ ପଞ୍ଚାୟତରୁ ଚାଉଳ ମିଳୁଛି ତାହା, ଆଉ ଯାହା ଏଇନା କାମ ଦାମ କରି।
ତମ କଲୋନୀରେ ଭତ୍ତା ମିଳୁଛି?
ଭତ୍ତା ସାର୍ ବନ୍ଦ ହେଇଯାଇଛି ସାର୍, ଏଇନା ଦେଇତେ ନାହିଁ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।